ବଦାନ୍ୟତା ପାଇଁ ବାଃ ବାଃ। ଭଦ୍ରକର ପରିବା ଚାଷୀ ଛାୟାରାଣୀ ସାହୁଙ୍କୁ ପ୍ରଶଂସାରେ ପୋତି ପକାଇଛି ଦେଶ। ଛାୟାରାଣୀଙ୍କର ମଣିଷପଣିଆକୁ ପ୍ରଶଂସା କରିଛିନ୍ତି କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ। ତେବେ କରୋନା କଟକଣା ସମୟରେ ଲୋକଙ୍କୁ ଘର ଘର ବୁଲି ମାଗଣା ପରିବା ଯୋଗାଉଥିଲେ ଛାୟାରାଣୀ। ଗୋଟିଏ ଦୁଇଟି ନୁହେଁ, 15ଟି ଗାଁରେ ନିଜ ସେବା ଜାରି ରଖିଥିଲେ ସେ। ନିଜର କର୍ତ୍ତବ୍ୟରେ ଛାୟାରାଣୀ କେବେ ହେଲେ ହେଳା କରିନାହାନ୍ତି। ଲକଡାଉନ ବେଳେ ଲୋକଙ୍କୁ ନିଜ ସେବା ଯୋଗାଇ ନିଜର ମଣିଷପଣିଆକୁ ପ୍ରତିପାଦନ କରିଛନ୍ତି ସେ। ଏଭଳି ମାନବିକତାକୁ ସାରା ଦେଶ ପ୍ରଶଂସା କରୁଛି।
ଆମେ ଆଜି ଗାଁକୁ ଆସିଛୁ, ଲୋକମାନଙ୍କୁ କିଛି ବୁଝେଇମୁ ଏ କରୋନା ବାବଦର। ତାପରେ ବାଡ଼ି ଘରର ଯାହା କିଛି ପନିପରିବା ଅଛି, ବହୁତ ଲୋକ ତ ବହୁତ ଦାନ କରୁଛନ୍ତି। ଆମେ ତ ଆମ ପାଖରେ ପଇସା ନାହିଁ, ଆମେ ଚାଷୀ, ଯାହା ବାଡ଼ି ଘରର ପନିପରିବା ହେଇଛି ଲୋକମାନଙ୍କୁ କିଛି କିଛି ଆଣି ଦେଉଛୁ।
ସମାଜରେ କେବଳ ଧନୀ ବର୍ଗର ଲୋକମାନେ ଯେ ଦାନ ଧର୍ମ କରିବେ ତାର କଥା ନାହିଁ। ଦବାର ମାନସିକତା, ସମର୍ପଣର ଭାବ ରହିଲେ ସମସ୍ତେ ସମାଜ କଲ୍ୟାଣରେ କାମ କରିପାରିବେ। ତାଙ୍କର ଇନିସିଏଟିଭ୍ ଯିଏ ସେ ଏଇଟା ନେଇକି ଗାଁ ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି। ଏ ପରିବା, କ୍ଷୀର, ବହୁତ କଥା ଆମେ ସାଧାରଣ ଯେଉଁମାନେ ଅଭାବୀ ବର୍ଗର ଲୋକ ଅଛନ୍ତି ସେମାନଙ୍କ ପାଖରେ ଆମେ ପହଞ୍ଚଉଛୁ।